ଭୁବନେଶ୍ୱର ପରେ କଟକରେ ଟିକା ଚଞ୍ଚକତା। ଅରୁଣୋଦୟ ମାର୍କେଟ ଅଞ୍ଚଳରେ ଜଣେ ବୃଦ୍ଧ ଦମ୍ପତି ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି, କିନ୍ତୁ ସେ ଟିକା ନେଇସାରିଥିବା ମେସେଜ ଆସିଛି। ଏନେଇ ଟିକାକରଣ କେନ୍ଦ୍ରର ଅଭିଯୋଗ ପରେ ଆରମ୍ଭ ହୋଇଛି ତନାଘନା। ତେବେ ତଦନ୍ତ ପରେ ଭୁଲ କାହାର ତାହା ସ୍ପଷ୍ଟ ହେବ ବୋଲି ଏଡିଏମ୍ଓ କହିଛନ୍ତି। ଇଏ ହେଉଛନ୍ତି କଟକ ଅରୁଣୋଦୟ ମାର୍କେଟ ଅଞ୍ଚଳର ବୃଦ୍ଧ ପ୍ରସନ୍ନ କୁମାର ବାରିକ ଏବଂ ତାଙ୍କ ପତ୍ନୀ କୁନ୍ତଳା ବାରିକ। ଗତ ଏପ୍ରିଲ 1 ତାରିଖରେ ଉଭୟ ଏସ୍ସିବିରେ ପ୍ରଥମ ଡୋଜ୍ ଟିକା ନେଇଥିଲେ। ଏପ୍ରିଲ 30 ତାରିଖରେ ଦ୍ୱିତୀୟ ଡୋଜ୍ ଟିକା ପାଇଁ ସ୍ଲଟ୍ ବୁକ୍ କରିଥିଲେ। ଏସ୍ସିବି ମେଡିକାଲରେ ଦିନ 3ଟାରୁ 6ଟା ମଧ୍ୟରେ ଉଭୟ ପତିପତ୍ନୀ ଟିକା ନେଇଥାନ୍ତେ, କିନ୍ତୁ ଟିକାକରଣ କେନ୍ଦ୍ରରେ ପହଞ୍ଚିବା ପୂର୍ବରୁ ସେମାନେ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ମୋବାଇଲକୁ ମେସେଜ ଆସିଥିଲା। ଏନେଇ ପ୍ରସନ୍ନ ଟିକା କେନ୍ଦ୍ର ସହ ଯୋଗାଯୋଗ କରିଥିଲେ ବି କୌଣସି ଉତ୍ତର ମିଳିନଥିଲା। ଫଳରେ ଟିକା ନେଇ ଚଞ୍ଚକତା କରାଯାଇଥିବା ସନ୍ଦେହ କରିଛନ୍ତି ବୃଦ୍ଧ ଦମ୍ପତି।
28 ତାରିଖ ଦିନ ମୁଁ ଟୀକା ବୁକ୍ କରିଥିଲି ଅନଲାଇନ୍ରେ, ଆମ ପୁଅ ବୁକ୍ କରିଦେଇଥିଲା। 30 ତାରିଖ ଦିନ 3ଟାରୁ 6ଟା ଭିତରେ ଆପଏଣ୍ଟମେଣ୍ଟ ମିଳିଥିଲା ମୋତେ। 3ଟା 25ରେ ମୋ ପାଖକୁ ମେସେଜ୍ ଆସିଲା, 3ଟା 27ରେ ଆସିଲା, ତମେ କୋଭିସିଲ୍ଡ ଟୀକା ନେଇଯାଇଛ, ସକ୍ସେସଫୁଲ୍, ଡାଉନଲୋଡ଼ ସାର୍ଟିଫିକେଟ୍ ବାହାର କରିପାରିବ। ଆଉଟ୍ କରୁଛନ୍ତି ସେମାନେ, ଟୀକାର କାହାକୁ ବିକି ଦେଇଛନ୍ତି, ନହେଲେ ତାଙ୍କର କ'ଣ କରିଦେଇଛନ୍ତି, କାହାକୁ ଦେଇ ଦେଇଛନ୍ତି, ଏଇଟା କଥା। ଆଉ
ଗୋଟେ ଆଗରୁ ସିଗ୍ନେଚର କି କିଛି କରନ୍ତେ, ତାହେଲେ ଏଇଟା ସେମିତି କିଛି ହେଇପାରନ୍ତାନି। କିନ୍ତୁ ସିଏ ଅଲରେଡ଼ି ଆମେ ତାଙ୍କଠୁ ବୁକ୍ କରିଦେଲୁ, କିନ୍ତୁ ଦେଖିଲା ବେଳକୁ ଆମ ନାଁରେ ଟୀକା ଇସ୍ୟୁ ହେଇଛି, କିନ୍ତୁ ଆମକୁ ଟୀକା ମିଳୁନି। କହୁଛନ୍ତି ଯେ ତମେ ଅଲରେଡ଼ି ଭ୍ୟାକ୍ସିନେଟେଡ଼। ଟୀକା ଏପର୍ଯ୍ୟନ୍ତ ମିଳିନି କି ଆସିଲା ପରେ ଆମକୁ କ'ଣ କହିବେ ତାର ବି କିଛି ଅନୁମାନ ନାହିଁ। ତ ସେଇଟା ହିଁ ବହୁତ ବଡ଼ ବିବ୍ରତ ଲାଗୁଛି, କ'ଣ ଟେନସନ୍ ବି ଲାଗୁଛି ଯେ କ'ଣ କେମିତି ହେବ।
ଅନ୍ୟପଟେ ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଟିକା ନ ନେଇ ବୃଦ୍ଧ ଦମ୍ପତିଙ୍କ ପାଖକୁ କେମିତି ମେସେଜ ଗଲା, ଏହି ଘଟଣାରେ କାହାର ଭୁଲ ରହିଛି ସେ ନେଇ ଅନୁଧ୍ୟାନ ଚାଲିଛି। ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ମଧ୍ୟ ନଜର ରଖାଯିବ ବୋଲି ଏଡିଏମ୍ଓ କହିଛନ୍ତି।
ଆଜି ମୁଁ ଏଇଟା ଜାଣିବାକୁ ପାଇଲି, ଆଉ ଆମେ କମ୍ପ୍ଲେନ୍ ବି ଆକ୍ସେପ୍ଟ କରିଦେଲୁଣି, କମ୍ପ୍ଲେନ୍ ଫରୱାର୍ଡ଼ ବି କରିଦେଇ ସାରିଲିଣି ମୁଁ। ତା ବିଷୟରେ ଇନଭେଷ୍ଟିଗେସନ୍ ଯେମିତି ହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନିହାତି ନେବୁ। ଏଇଟା ଉପରେ ପୁରା ସବୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍। ଭାବୁଛି ବାଇ ମିଷ୍ଟେକ୍ ଯଦି କିଏ ହାତ ବାଜି ଯାଇଛି ସେ ସ୍ଲଟ୍ରେ, ସେଇଟା ସେଥିପାଇଁ ଦେଖେଇ ଦେଇଛି। ଆଉ ନିଶ୍ଚୟ ତାର ଇନଭେଷ୍ଟିଗେସନ୍ ହେବ ଆଉ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଯେମିତି ହଉ ନେବୁ।
ତଦନ୍ତ ପରେ ସ୍ପଷ୍ଟ ହେବ ଏଥିପାଇଁ କିଏ ଦାୟୀ। କିନ୍ତୁ କରୋନା କାଳରେ ଏଭଳି ଅନିୟମିତତା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।